ଆନ୍ଧ୍ରପ୍ରଦେଶର ତିରୁପତିରେ ଦଳାଚକଟା, ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। ଏଥିରେ ଅନେକ ଲୋକ, ଅନେକ ଭକ୍ତ ଆହତ ହୋଇଥିବା ମଧ୍ୟ ଖବର ଆସୁଛି। ଆନ୍ଧ୍ରପ୍ରଦେଶରେ ତିରୁପତିରେ ଏ ଅଘଟଣ ଘଟିଛି। ଦଳାଚକଟାରେ 6 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଅନେକ ଭକ୍ତ ଯେଉଁମାନେ ଯାଇଥିଲେ ଦର୍ଶନ ପାଇଁ, ସେମାନେ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ତିରୁପତି ସ୍ଥିତ ବାର୍ଷିକ ବୈକୁଣ୍ଠ ଦର୍ଶନ ଟିକେଟ୍ କାଉଣ୍ଟରରେ ବିଶୃଙ୍ଖଳା ହୋଇଥିଲା ଆଉ ଟିକେଟ୍ ନେବା ପାଇଁ ଦଳାଚକଟାରେ ଏଭଳି ପରିସ୍ଥିତି ଉପୁଜିଥିଲା। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ଆହତଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା କରିବାକୁ ଅଧିକାରୀମାନେ ନିର୍ଦ୍ଦେଶ ଦେଇଛନ୍ତି। ତିରୁମାଲା ତିରୁପତି ଦେବସ୍ଥାନମ ପକ୍ଷରୁ ବୈକୁଣ୍ଠ ଏକାଦଶୀ ଏବଂ ବୈକୁଣ୍ଠ ଦ୍ୱାର ଦର୍ଶନ ଜାନୁଆରୀ 10ରୁ ଜାନୁଆରୀ 19 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ଆଉ ଏହାର ଟିକେଟ୍ ନେବାକୁ ଲୋକଙ୍କ ମଧ୍ୟରେ ଗହଳି ହୋଇଥିଲା। ଏହି ସମୟରେ ଠେଲାପେଲା ପରିସ୍ଥିତି ଉପୁଜିଥିଲା। ଦଳାଚକଟା ବେଳେ ଉପସ୍ଥିତ ଥିଲେ 4000ରୁ ଅଧିକ ଭକ୍ତ। ମୁଖ୍ୟମନ୍ତ୍ରୀ ଘଟଣାର ନିର୍ଦ୍ଦେଶ ଦେବା ସହିତ ଆଜି ଆହତଙ୍କୁ ଭେଟିବାକୁ ମେଡିକାଲ ଯିବେ। ବୁଲେଟିନ୍।